ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଓ ଚାଞ୍ଚଲ୍ୟକର ଖବରରୁ। ପୁଣି ସାମ୍ନାକୁ ଆସିଛି ସାରା ଓଡ଼ିଶାକୁ ଲଜ୍ଜିତ କଲା ଭଳି ଏକ ଖବର। ହସ୍ପିଟାଲ ଭିତରେ ମାତ୍ର 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସୁଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଜଣେ ମହିଳା ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ରାତି ପ୍ରାୟ 10ଟା ବେଳେ ତାଙ୍କର 3 ବର୍ଷର ଶିଶୁକନ୍ୟା ଡାକ୍ତରଖାନା ୱାର୍ଡ ବାହାରେ ଖେଳୁଥିଲା। ତେବେ ସେ ୱାର୍ଡରେ ଭର୍ତ୍ତି ହୋଇଥିବା ଅନ୍ୟ ଜଣେ ମହିଳାଙ୍କ ସ୍ୱାମୀ ଏବଂ ହସ୍ପିଟାଲର ଜଣେ ସୁରକ୍ଷାକର୍ମୀ ଝିଅଟିକୁ ଏକ ଅନ୍ଧାରୁଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ହସ୍ପିଟାଲ କର୍ମଚାରୀମାନେ ପୋଲିସକୁ ଖବର ଦେଇଥିଲେ। ସନ୍ଦେହରେ ଟାଉନ ଥାନା ପୋଲିସ ଜଣକୁ ଅଟକ ରଖିଛି। ସେପଟେ ଶିଶୁଟିକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ରଖି ଚିକିତ୍ସା କରାଯାଉଛି। ଏବଂ ଘଟଣା ଘଟିଛି ସମ୍ବଲପୁରରେ, କିନ୍ତୁ ସାରା ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ବୋଲି କୁହାଯାଉଛି। ପାଶବିକତାର ସବୁ ସୀମା ଅତିକ୍ରମ କରିଯାଇଛନ୍ତି ଦୁଷ୍କର୍ମକାରୀ। ବଡ଼ ଅଭିଯୋଗ ଆସୁଛି, 3 ବର୍ଷର ଶିଶୁକନ୍ୟା ଯିଏ ଭଲ ଭାବରେ କଥା କହିବା ଚିହ୍ନିନି, ମା ବାପା ପରିବାରକୁ ଛାଡ଼ିଦେଲେ ଅନ୍ୟ ମୁହଁକୁ ଭଲ ଭାବରେ ଚିହ୍ନିବା ଶିଖିନି, ସେମିତି ଏକ କୋମଳମତୀ ଶିଶୁକନ୍ୟାକୁ ଦୁଷ୍କର୍ମ କଲା ଭଳି ପାଶବିକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସମଗ୍ର ଓଡ଼ିଶା ପାଇଁ ଏହା ଏକ ଲଜ୍ଜାଜନକ ଘଟଣା ବୋଲି କୁହାଯାଉଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସୁଛି ଖବର ଏବଂ ଖବର ଅନୁସାରେ ମା ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଚିକିତ୍ସିତ ହେଉଥିଲା ବେଳେ ଛୋଟ ଶିଶୁକନ୍ୟାଟି, ମାତ୍ର 3 ବର୍ଷର ଶିଶୁକନ୍ୟା, ଭଲରେ କଥା କହିବା ଶିଖିନି ଏବଂ ସେହି ଶିଶୁକନ୍ୟାଟି ଯେତେବେଳେ ବାହାରେ ଖେଳୁଥିଲା, ସମ୍ପୃକ୍ତ ୱାର୍ଡରେ ଚିକିତ୍ସିତ ହେଉଥିବା ଆଉ ଜଣେ ମହିଳାଙ୍କ ସ୍ୱାମୀ ଏବଂ ହସ୍ପିଟାଲର ଜଣେ ସୁରକ୍ଷାକର୍ମୀ, ଯାହାର କାମ ଅନ୍ୟମାନଙ୍କୁ ସୁରକ୍ଷା ଦେବା, ସେ ଦୁଇ ଜଣ ଶିଶୁକନ୍ୟାଟିକୁ ଦୁଷ୍କର୍ମ କରିଥିବାର ବଡ଼ ଏବଂ ସାଂଘାତିକ ଚାଞ୍ଚଲ୍ୟକର ଅଭିଯୋଗ ଆସିଛି।
ମୋ ଝିଅର ରେପ୍ ହେଇଛି।
କେ କେ ଥିଲେ?
2 ଜଣ ଥିଲେ। 6 ନମ୍ବର ବେଡ୍ ପେସେଣ୍ଟ ଆଣିଥିଲା, ସେ ସିକ୍ୟୁରିଟି ଗାର୍ଡ଼ ମୋ ଝିଅକୁ ରେପ୍।
ତ ଥାନାରେ ଏତଲା ଦେଲନ?
ହଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ ଘଟଣାକୁ କମ୍ ହେବ ବା ଭାଷା ନିଅଣ୍ଟ ହେବ ବୋଲି କୁହାଯାଇପାରିବ। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଚିନ୍ତା କରାଯାଇପାରେ ନା ଯେମିତି ଘଟଣା, ସେମିତି ଘଟଣା ଘଟିଛି ସମ୍ବଲପୁରରେ। କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ଶିଶୁକନ୍ୟାଟିର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମେ କହିବି ଶିଶୁକନ୍ୟାର ଯୋଉ ଅବସ୍ଥା କହିଛି, ବର୍ତ୍ତମାନ ଶିଶୁକନ୍ୟାଟିର ଅବସ୍ଥା ଧୀରେ ଧୀରେ ସୁଧୁରୁଛି। ସେ ତା ମା କୂଳରେ ଖେଳୁଥିବାର ଦୃଶ୍ୟ ଦେଖାଯାଉଛି। ଅନ୍ୟପଟେ ବର୍ତ୍ତମାନ ଘଟଣାସ୍ଥଳରେ ଟାଉନ ଥାନା ଏସି ପୁଣି ଆସିଛନ୍ତି, ଘଟଣା ତଦନ୍ତ କରୁଛି। ଅନ୍ୟପଟେ ଯଦି ଦେଖିବା ସଂଗ୍ରାମ, ସଦର ମେଡିକାଲର କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି। ବିଗତ କିଛି ଦିନ ମାସ ପୂର୍ବେ ଜଣେ ଶିଶୁ, ନବଜାତ ଶିଶୁ ଚୋରି ହେଇଥିବା ଘଟଣା ସାମ୍ନାକୁ ଆସିଥିଲା। ପୁଣି ଜଣେ କୋମଳମତୀ ଶିଶୁ ଯିଏକି କଥା କହିବା ଶିଖିଲେ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି। ତ କୋଉଠି ନା କୋଉଠି ମେଡିକାଲ ଯୋଉ ସୁରକ୍ଷା ବ୍ୟବସ୍ଥା ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଯୋଉ ଅବହେଳା, ସେ ଅବହେଳା ପଦାକୁ ଆସୁଛି। ଏଇ ଘଟଣା ପରେ ବର୍ତ୍ତମାନ ସମ୍ବଲପୁର ସହର ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଜଣକୁ ଅଟକ ରଖି ପଚରା ଉଚରା କରୁଛି, ଘଟଣାର ତଦନ୍ତ ଚାଲିଛି।
ବିଷ୍ଣୁ, ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ କ'ଣ ଅଧିକ ସୂଚନା ମିଳୁଛି? ସୁରକ୍ଷାକର୍ମୀ କିଏ ଏବଂ ଯେଉଁ ମହିଳାଙ୍କ ସ୍ୱାମୀ ଦୁଷ୍କର୍ମକାରୀ ବୋଲି କୁହାଯାଉଛି, ଏ ଦୁଇ ଜଣଙ୍କ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ଘଟଣା ଘଟିଛି, ସେ ଘଟଣା ସିସିଟିଭିର କିଛି ଅଂଶ କଏଦ ହେଇଥିବା ବର୍ତ୍ତମାନ ଜଣାପଡୁଛି। ମେଡିକାଲରେ ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭିରେ କିଛି ଅଂଶ କଏଦ ହେଇଛି, ଯାହାକୁ ପୋଲିସ ବର୍ତ୍ତମାନ ଜବତ କରିଥିବା କୁହାଯାଉଛି। ପୋଲିସ ସିସିଟିଭି ଆଧାରରେ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଆଉ ପୁରା ଘଟଣା ଯେତେବେଳେ ପଦାକୁ ଆସିବ, ପୋଲିସ ସେତେବେଳେ ଗିରଫଦାରୀ ମଧ୍ୟ କରିବା ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ଛୁଆ ଓ ତାଙ୍କ ମାଙ୍କୁ ଚେକିଂ ପାଇଁ ନିଆଯାଇଛି ମେଡିକାଲ ପରିସରରେ, ତାଙ୍କୁ ଯୋଉ ଅନ୍ୟ ସ୍ଥାନକୁ ନେଇକି ତାଙ୍କର ସ୍ୱାସ୍ଥ୍ୟଗତ ଯୋଉ ଅସୁବିଧା ଅଛି ତାର ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ତାଙ୍କୁ ସେ ବେଡ୍ କରାଯିବ। ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି, ଯୋଉମାନେ ଅଛନ୍ତି ବେଡ୍ ରୋଗୀ ରହୁଛନ୍ତି, ତାଙ୍କ ସମ୍ପର୍କୀୟମାନଙ୍କ କହିବା କଥା ଯୋଉ ସୁରକ୍ଷା କର୍ମୀ ରହୁଛନ୍ତି ତାଙ୍କର କୋଉଠି ନା କୋଉଠି ଅବହେଳା ରହୁଛି, ତାଙ୍କର ଏଭଳି କାର୍ଯ୍ୟରେ ସମ୍ପୃକ୍ତ ରହୁଛି, ଯାହା ଫଳରେ କି ସେମାନେ ବି ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସଂଗ୍ରାମ,
ତ ବିଷ୍ଣୁ, ଏହି ଘଟଣା ପରେ ହସ୍ପିଟାଲ ପରିସରରେ ରୋଗୀ ଏବଂ ସମ୍ପର୍କୀୟଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ଏବଂ ବାହାରେ ମଧ୍ୟ ବୁଦ୍ଧିଜୀବୀ ସାଧାରଣ ଲୋକଙ୍କ ଭିତରେ କେତେ ପ୍ରତିକ୍ରିୟା ସମ୍ବଲପୁରରେ 3 ବର୍ଷର ଶିଶୁକୁ ଗଣବଳାତ୍କାର?
ଦେଖନ୍ତୁ, ପ୍ରତ୍ୟେକ ବୁଦ୍ଧିଜୀବୀ କୁହାଯାଇପାରେ, ସାମାଜିକ କର୍ମୀ କୁହାଯାଇପାରେ, ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛନ୍ତି। କୋଉଠି ନା କୋଉଠି ଯୋଉ ସ୍ୱାସ୍ଥ୍ୟ ବିଭାଗର ବାରମ୍ବାର ଅବହେଳା ସଦର ମେଡିକାଲରେ ଦେଖାଯାଉଛି, ତାକୁ ନିନ୍ଦା କରୁଛନ୍ତି। ତ ପୁରା ଘଟଣାକୁ ଯଦି ଦେଖିବା, କଡା ଭାଷାରେ ନିନ୍ଦା କଲେ ମଧ୍ୟ ତାହା କମ ହବ ନାହିଁ କୁହାଯାଇଥାଏ, ଯେହେତୁ ଇଏ ଗୋଟେ ଲଜ୍ଜାଜନକ ବିଷୟ, ଗୋଟେ ଅତି ଅମାନୁଷିକ କାଣ୍ଡ କୁହାଯାଇପାରେ। ତେଣୁ ସବୁ ବର୍ଗରେ ଏଇ ଘଟଣାକୁ ନିନ୍ଦା କରାଯାଉଛି। ଆଉ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯାଉ।
ଏବଂ ପୁଲିସ ପାଇଁ ମଧ୍ୟ ନିଶ୍ଚିତ ଭାବରେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ। ଖୁବ୍ ଶୀଘ୍ର ଦୁଷ୍କର୍ମକାରୀଙ୍କୁ ଧରିବାର ଆବଶ୍ୟକତା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ଅଧିକ ହସ୍ପିଟାଲରେ ଯୋଗାଇ ଦେବାର ଆବଶ୍ୟକତା ପଡୁଛି, କାରଣ ସମ୍ବଲପୁର ଡାକ୍ତରଖାନାରେ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଆସୁଛି। ପୂର୍ବରୁ ଶିଶୁ ଚୋରିର ଘଟଣାକୁ ନେଇ ଚର୍ଚ୍ଚାରେ ରହିଥିଲା ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ଏବଂ ବର୍ତ୍ତମାନ ମଧ୍ୟ ଆଉ ଏକ ହୃଦୟ ବିଦାରକ ଘଟଣା ଆସୁଛି, 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଭଳି। ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।